ପୁଣି ଅଲୋଡ଼ ହେଲେ ଶିଶୁପୁତ୍ର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଧୁବନ ଗ୍ରାମରେ। ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ମଧୁବନ ଗ୍ରାମବାସୀ। ଶିଶୁଟି ଏକ ବୁଦାମୂଳେ ପଡ଼ିଥିବା ଦେଖି ଗ୍ରାମବାସୀମାନେ ତାକୁ ଉଦ୍ଧାର କରି ମଧୁବନ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ଶିଶୁପୁତ୍ରଟିର ଅବସ୍ଥା ଭଲ ନଥିବାରୁ ତାକୁ ଏସ୍ଏନ୍ସିୟୁରେ ରଖି ଚିକିତ୍ସା କରାଯାଉଅଛି। ଖବର ପାଇ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ତାର ସମସ୍ତ ଦାୟିତ୍ୱ ନେବେ ବୋଲି କହିଛନ୍ତି।
ମଧୁବନ CHC PHC new ସେଠୁ ଖବର ଆସିଲା ଯେ ଗୋଟେ ପିଲା ବୁଦାମୂଳେ ପଡ଼ିଛି, ପୁଅ ପିଲାଟେ। ତାକୁ ଲୋକାଲ ଲୋକମାନେ ହେଲ୍ଥ ବିଭାଗ କର୍ମଚାରୀ କର୍ମକର୍ତ୍ତାଙ୍କ ସହିତ ସେମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଏବଂ ସେମାନେ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଜପୁରକୁ ଆଣୁଛନ୍ତି। ପିଲାର ଆଡ଼ମିସନ୍ ହେଇଛି, ଏସ୍ଏନ୍ସିୟୁରେ ରହୁଛି, ତାର ଇନଫେକ୍ସନ୍ ଅଛି ହେଇଛି ଏବଂ ରେସ୍ପିରେଟରୀ ପ୍ରୋବ୍ଲେମ୍ ମଧ୍ୟ କିଛି ରହିଛି। ଆବଶ୍ୟକ ଅର୍ଥ ପଡ଼େ, କଲେକ୍ଟର ସାର୍ ମଧ୍ୟ ରେଡ଼କ୍ରସକୁ ଦେବେ। ଆମ ବିଭାଗର ଯାହା ବ୍ୟବସ୍ଥା ଅଛି ଆମେ କରିବୁ। ଆଉ CWC ତାର ନାଁ ଦେଇଛନ୍ତି ଆଦର୍ଶ।